ଜୟ ହିନ୍ଦ। ଆଜି ଆମେ 2021 ମସିହାରେ SA1 ପରୀକ୍ଷାରେ ଗଣିତର ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଆଜି ଆମେ ତାର ପ୍ରଥମ ଭାଗ ଦେଖିବା। ଏଥିମଧ୍ୟରୁ କିଛି ପ୍ରଶ୍ନ ଜ୍ୟାମିତିର ପ୍ରଥମ ବିଷୟରେ ଆସିଛି, ସାଦୃଶ୍ୟତା ବିଷୟରେ ଆସିଛି। ସେଗୁଡ଼ିକ ଏଇଥର SA1 ଏକ୍ଜାମରେ ପଡ଼ିବ ନାହିଁ, ତେଣୁ ସେଗୁଡ଼ିକ ମଧ୍ୟ ମୁଁ ଆଲୋଚନା କରିଦେଇଛି। ବର୍ତ୍ତମାନ ଆସନ୍ତୁ ସିଧାସଳଖ ବିଷୟ ଉପରକୁ ଯିବା। ଆଜିର ପ୍ରଥମ ପ୍ରଶ୍ନ, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଏବଂ ଓସି ଲମ୍ବ ଏବି, ଏବିର ଦୈର୍ଘ୍ୟ ଦେଇଛି କେତେ ନା 12 ସେଣ୍ଟିମିଟର, ପିସିର ଦୈର୍ଘ୍ୟ ଦେଇଛି 2 ସେଣ୍ଟିମିଟର। ବର୍ତ୍ତମାନ ଯଦି ଆମେ ଚିତ୍ରକୁ ଦେଖିବା, ଏଇ ଏବିଟା ପୁରା ଦେଇଦେଇଛି 12 ସେଣ୍ଟିମିଟର ଏବଂ ପିସି ଦେଇଦେଇଛି, ଏଇଠୁ ଏତିକି ଦେଇଦେଇଛି କ'ଣ ଆମର 2 ସେଣ୍ଟିମିଟର। ପୁରାଟା ଦେଇଛି 12 ସେଣ୍ଟିମିଟର, ପିସି ଦେଇଦେଇଛି କେବଳ 2 ସେଣ୍ଟିମିଟର। ବର୍ତ୍ତମାନ ଆମକୁ ପଚାରିଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ ଦେଇଛି ଆମକୁ। ବୃତ୍ତର ବ୍ୟାସାର୍ଦ୍ଧ ଆମେ ନିର୍ଣ୍ଣୟ କରିବା। କିଭଳି ଭାବରେ ନିର୍ଣ୍ଣୟ କରିବା, ଆସନ୍ତୁ ଦେଖିବା। ଚିତ୍ର ଟିକେ ଭଲ ଭାବେ ଦେଖିଦିଅନ୍ତୁ। ଏବିର ଦୈର୍ଘ୍ୟ ଆମକୁ ଦେଇଦେଇଛି କେତେ ନା 12 ସେଣ୍ଟିମିଟର। ଯଦି ଏବିର ଦୈର୍ଘ୍ୟ ପୁରାଟା 12 ସେଣ୍ଟିମିଟର ହୁଏ, ତାହେଲେ କେବଳ ଏପିର ଦୈର୍ଘ୍ୟ କେତେ? ତାହେଲେ ଏପିର ଦୈର୍ଘ୍ୟ ତାର ଅର୍ଦ୍ଧେକ ହେବ। ଆପଣମାନେ ଜାଣିଛନ୍ତି AB/2, ଅର୍ଥାତ୍ ହେଇଗଲା କେତେ ନା 6 ସେଣ୍ଟିମିଟର। ତ ଏପିର ଦୈର୍ଘ୍ୟ ପାଇଗଲେ ଆମେ 6 ସେଣ୍ଟିମିଟର। ପିସିର ଦୈର୍ଘ୍ୟ ଦେଇଛି 2 ସେଣ୍ଟିମିଟର। ଓପିର ଦୈର୍ଘ୍ୟକୁ ଆମେ ନେଇଯିବା ମନେ କରନ୍ତୁ ଏକ୍ସ ସେଣ୍ଟିମିଟର। ତେଣୁ ଓପିଟାକୁ ନେଇଗଲେ ଆମେ କେତେ ନା ଏକ୍ସ ସେଣ୍ଟିମିଟର। ତାହେଲେ ଆମର ଓଏର ଦୈର୍ଘ୍ୟ ଅର୍ଥାତ୍ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହେବ? ଓସିର ଦୈର୍ଘ୍ୟ ଯେତିକି ହେବ, ଓଏର ଦୈର୍ଘ୍ୟ ସେତିକି ହେବ। ଏଇ ଓସିର ଦୈର୍ଘ୍ୟ ଯେତିକି ହେବ, ଓଏର ଦୈର୍ଘ୍ୟ ସେତିକି ହେବ। ଓସିର ଦୈର୍ଘ୍ୟ ଯଦି ଆମେ ହିସାବ କରିବା ଏକ୍ସ, ଇଏ 2, ତାହେଲେ ହେଇଗଲା ଓସିର ଦୈର୍ଘ୍ୟ ଏକ୍ସ ପ୍ଲସ୍ 2 ସେଣ୍ଟିମିଟର, ଯେଉଁଟାକି ଓଏର ଦୈର୍ଘ୍ୟ ମଧ୍ୟ ସେଇ ଏକ୍ସ ପ୍ଲସ୍ 2 ସେଣ୍ଟିମିଟର। ବର୍ତ୍ତମାନ ଏଇ ଦୁଇଟି ତଥ୍ୟକୁ ନେଇ ଆମେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ଆମେ ଯାହା ଯାହା ପାଇଲେ ଆମେ ତାକୁ ଲେଖିଦେବା ଯେ ଆମେ ଏପି ପାଇଛନ୍ତି 6 ସେଣ୍ଟିମିଟର, ଓପିକୁ ନେଇଛନ୍ତି ଏକ୍ସ ସେଣ୍ଟିମିଟର, ଓଏକୁ ନେଇଛନ୍ତି ଆମେ କେତେ ଏକ୍ସ ପ୍ଲସ୍ 2 ସେଣ୍ଟିମିଟର। ବର୍ତ୍ତମାନ ସମକୋଣୀ ତ୍ରିଭୁଜର ତ୍ରିକୋଣମିତିକ ତ୍ରୟୀ ସୂତ୍ର ଯଦି ଆମେ ପକେଇବା, ତାହେଲେ ଆମେ ପାଇବା ଓ ଏ କର୍ଣ୍ଣ ଓ ଏର ସ୍କୋୟାର ଇକ୍ୱାଲ୍ ଟୁ ଆମର କ'ଣ ହେବ ନା ଓପିର ସ୍କୋୟାର ପ୍ଲସ୍ ଏପିର ସ୍କୋୟାର। ତାହେଲେ ଏକ୍ସ ପ୍ଲସ୍ 2ର ସ୍କୋୟାର ସେ ସମାନ ଆମେ ପାଇଯିବା କ'ଣ, ଓପି ହେଉଛି ଏକ୍ସର ସ୍କୋୟାର ପ୍ଲସ୍ ଏପି ହେଉଛି 6ର ସ୍କୋୟାର। ଏଟାକୁ ଆମେ କାଲକୁଲେସନ୍ କରିକି ସଲ୍ଭ କରିବା। ଇମ୍ପ୍ଲାଇଜ୍ that କ'ଣ ପାଇଲେ ଆମେ ଦେଖନ୍ତୁ ନା ଏକ୍ସ ପ୍ଲସ୍ 2ର ସ୍କୋୟାର ଯଦି ଖୋଲିବା, ଆମେ ପାଇବା ଏକ୍ସ ସ୍କୋୟାର ପ୍ଲସ୍ 2ର ସ୍କୋୟାର ଯେ 4, a square plus b square plus 2 ab। ତ 2 ab ହେଇଗଲା 2 ଇଣ୍ଟୁ ଏକ୍ସ ଇଣ୍ଟୁ 2, ଅର୍ଥାତ୍ 4 ଏକ୍ସ ହେଇଯିବ ଏଟା। ଆର ପଟରେ ହେଇଗଲା କ'ଣ ଦେଖନ୍ତୁ, ଏକ୍ସ ସ୍କୋୟାର ପ୍ଲସ୍ ଅଜ୍ଞାତ ରାଶି ଗୁଡ଼ିକୁ ଗୋଟେ ପଟକୁ ନେଇ ଆସିବା, ଧ୍ରୁବକ ପଦ ଗୋଟେ ପଟ କରିଦେବା। ଅର୍ଥାତ୍ ଏକ୍ସ ସ୍କୋୟାର ପ୍ଲସ୍ 4 ଏକ୍ସ ଏପଟ ରହିଲା, ଆଉ ଏଇ ଯେଉଁ ଏକ୍ସ ସ୍କୋୟାରଟି ଏପଟକୁ ଆସିଲେ ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। ପରବର୍ତ୍ତୀ କ'ଣ ହେଇଯିବ ଦେଖନ୍ତୁ ନା 6ର ସ୍କୋୟାର ଅର୍ଥାତ୍ 36 ସେପଟ ରହିଲା ଏବଂ ଏଇ ଯେଉଁ 4ଟା ଥିଲା ୟାର ପଟକୁ ପଳେଇକି ମାଇନସ୍ 4 ହେଇଗଲା। ଏଠୁ କ'ଣ ଆସିଲା ଦେଖନ୍ତୁ, x square plus x square minus କଟିଗଲା, ଆଉ ରହିଲା ଖାଲି 4 ଏକ୍ସ ଇକ୍ୱାଲ୍ସ ଟୁ ହେଇଗଲା 32। That implies x is equals to 32 by 4 ସମାନ 8। ଏକ୍ସର ମୂଲ୍ୟ ଆମେ ପାଇଲେ 8। ବ୍ୟାସାର୍ଦ୍ଧ ବର୍ତ୍ତମାନ ଓସି ମନେ କରନ୍ତୁ, ଓସି ହେଲା ଏକ୍ସ ପ୍ଲସ୍ 2, ସେ ସମାନ 8 ପ୍ଲସ୍ 2 ସେ ସମାନ 10 ସେଣ୍ଟିମିଟର। ତେଣୁ 10 ସେଣ୍ଟିମିଟର ହେବ ପରଫେକ୍ଟ ଆନ୍ସର। ବର୍ତ୍ତମାନ ଉତ୍ତର ଆମର 10 ସେଣ୍ଟିମିଟର ହେବ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଦତ୍ତ ଚିତ୍ରରେ ଏ ବି ବୃତ୍ତର ବ୍ୟାସ, ବର୍ତ୍ତମାନ ଏ ବି ହେଇଗଲା ବୃତ୍ତର ବ୍ୟାସ, DAE ଦେଇଛି 20 ଡିଗ୍ରୀ, DAE 20 degree. ତାପରେ ଦେଇଛି BDC, BDC ଦେଇଛି 50 ଡିଗ୍ରୀ। ବର୍ତ୍ତମାନ ସେ ପଚାରିଛି BED କୋଣର ପରିମାଣ, ଏଇ କୋଣଟାର ପରିମାଣ କେତେ? ଆମେ ବର୍ତ୍ତମାନ ହିସାବ କରିବା। ଦେଖନ୍ତୁ, ଏଇ ପ୍ରଥମ ଚିତ୍ରଟି ଆସନ୍ତୁ। ଏ ବି ବର୍ତ୍ତମାନ ବୃତ୍ତର ଯେହେତୁ ବ୍ୟାସ, ତାହେଲେ ADB କୋଣର ପରିମାଣ ପୁରା ହେଇଗଲା 90 ଡିଗ୍ରୀ। ଆଉ ଯଦି ଏଇ କୋଣଟା 20 ଡିଗ୍ରୀ ହେଇଗଲା, ଏଇ କୋଣଟା ଯଦି 20 ଡିଗ୍ରୀ ହେଇଗଲା, ଏଇଟା ଟୋଟାଲଟା ହେଲା 90 ଡିଗ୍ରୀ। ଏଇ କୋଣଟା ଯଦି 20 ଡିଗ୍ରୀ ହେଇଗଲା, ତାହେଲେ ଏଇ କୋଣଟା କେତେ ରହିଲା? ଆଉ ଏଇ କୋଣଟା ରହିଲା ଆପଣଙ୍କର 70 ଡିଗ୍ରୀ। ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ଦୁଇଟି ମିଶିକି 90 ଡିଗ୍ରୀ, ତାହେଲେ 70 ଡିଗ୍ରୀ ରହିଲା। ବର୍ତ୍ତମାନ ପଳେଇ ଆସନ୍ତୁ EDB ତ୍ରିଭୁଜକୁ। EDB ତ୍ରିଭୁଜରେ ଗୋଟେ କୋଣ 70 ଡିଗ୍ରୀ, ଗୋଟେ କୋଣ 50 ଡିଗ୍ରୀ। ତ ବାକି କୋଣ ଟିକେ ଆପଣ 180 ଫେଡ଼ିକି କହିଦେଇପାରିବେ ଆରାମସେ। ଇଏ ହେଇଗଲା ଆପଣଙ୍କର 70 50 120 ଡିଗ୍ରୀ। 180 ଡିଗ୍ରୀରୁ ଫେଡ଼ିଦେଲେ ପାଇଗଲେ ଆଉ 60 ଡିଗ୍ରୀ। ତାହେଲେ ଏଇ କୋଣଟା ହେବ 60 ଡିଗ୍ରୀ। ତେଣୁ 60 ଡିଗ୍ରୀ ହେବ ପରଫେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବାହୁଗୁଡ଼ିକ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କି ପ୍ରକାରର ଚିତ୍ର? ବର୍ତ୍ତମାନ ଯଦି ଆମେ ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜଟି ଅଙ୍କନ କରିବା, ତାର ବାହୁ ଗୁଡ଼ିକ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ ସମଦୂରବର୍ତ୍ତୀ ଯାହା ମାନେ ସମଦୈର୍ଘ୍ୟ ବିଶିଷ୍ଟ, ତାହେଲେ ସେ ଚତୁର୍ଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ଅର୍ଥାତ୍ ତାହା ଏକ ରମ୍ବସ୍। ଯେତେବେଳେ ରମ୍ବସ୍ ହେଲା, ଆମେ ପଢ଼ିଛନ୍ତି ବୃତ୍ତାନ୍ତର୍ଲିଖିତ ରମ୍ବସ୍ ଏକ କି ଚିତ୍ର? ବର୍ଗଚିତ୍ର। ତାହେଲେ ପ୍ରକୃତରେ ଆନ୍ସର ହେବ ଆମର ବର୍ଗଚିତ୍ର। ପରବର୍ତ୍ତୀ ପ୍ରଶ୍ନ, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଦେଖନ୍ତୁ, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ, ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା 4 ସେଣ୍ଟିମିଟର, ପରିଲିଖିତ ହେଲା କ'ଣ? ସମବାହୁ ତ୍ରିଭୁଜ। ତେବେ ସମବାହୁ ତ୍ରିଭୁଜ ପରିଲିଖନ ହେଲା, ଆପଣମାନେ ଜାଣିଥିବେ ବୃତ୍ତର ପରିଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା ବ୍ୟାସାର୍ଦ୍ଧର 3 ଗୁଣ। ତ ବର୍ତ୍ତମାନ ସମବାହୁ ତ୍ରିଭୁଜର ଉଚ୍ଚତା ଟୋଟାଲ ହେଇଗଲା କେତେ? 12 ସେଣ୍ଟିମିଟର। ଯଦି ସମବାହୁ ତ୍ରିଭୁଜର ଉଚ୍ଚତା ପୁରା ହେଇଗଲା 12 ସେଣ୍ଟିମିଟର, ବର୍ତ୍ତମାନ ଆମେ କ'ଣ ବାହାର କରିବା? ତାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟର ଫର୍ମୁଲା ଆପଣମାନେ ଜାଣିଛନ୍ତି, 2 by root 3 into 12 centimeter। ଏଟାକୁ ଯଦି ଆମେ ସଲ୍ଭ କରିଦେବା, ତାହେଲେ ପାଇଯିବା 2 ବାଇ ରୁଟ୍ 3। 12ଟାକୁ ମୁଁ ଭାଙ୍ଗିଦେଲି 4 ଇଣ୍ଟୁ 3ରେ, ଅର୍ଥାৎ ରୁଟ୍ 3 କାଟିଦେଲା ଗୋଟେ 3କୁ, ତାହେଲେ ଆଉ ଗୋଟେ ରୁଟ୍ 3 ହେଲା। ତ 4 ଦୁନେ କେତେ ହେଲା? 8 ରୁଟ୍ 3। ତ ଆନ୍ସର୍ ହେବ 8 ରୁଟ୍ 3। ଯଦି ଆପଣ ଏ କାଲକୁଲେସନଟି ବୁଝି ନ ପାରିଲେ, ମୁଁ ଆଉଥରେ ବୁଝାଉଛି, ଦେଖନ୍ତୁ। ଯେତେବେଳେ 2 by root 3 into ଉଚ୍ଚତାର ଫର୍ମୁଲା ପଡ଼ିଲା, ସେତେବେଳେ ଆମର ପାଇଲେ 2 by root 3 into 12। ତ ବର୍ତ୍ତମାନ 12 ଦୁନେ ହେଇଗଲା କେତେ ନା 24 ବାଇ ରୁଟ୍ 3। ଯଦି ହରକୁ ଆମେ ପରିମେୟ ବିଶିଷ୍ଟ କରିବା, ତାହେଲେ 24ରେ ଗୋଟେ ରୁଟ୍ 3 ଗୁଣିବା, ହରରେ ଗୋଟେ ରୁଟ୍ 3 ଗୁଣିବା, ଅର୍ଥାৎ root 3 into root 3 ତଳେ ହେଇଗଲା। ବର୍ତ୍ତମାନ ହେଇଗଲା ଆମର 24 ରୁଟ୍ 3। ତଳେ ଯେତେବେଳେ ରୁଟ୍ 3 ରୁଟ୍ 3 ଗୁଣିଗଲା, ହେଇଗଲା 3। ତ 3ରେ ଆମେ ଯଦି 24 କାଟିବା, ତାହେଲେ ଆମର ରହିବ 8। ଆନ୍ସର ଆସିବ 8 ରୁଟ୍ 3। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଦତ୍ତ ଚିତ୍ରରେ AB ଓ MN ବ୍ୟାସଦ୍ୱୟ ପରସ୍ପରକୁ 50 ଡିଗ୍ରୀରେ ଛେଦ କରିଥାନ୍ତି। ଏଇଟା 50 ଡିଗ୍ରୀ ଦେଇଦେଇଛି। ବର୍ତ୍ତମାନ MPB ଅର୍ଥାৎ ଏଇ କୋଣର ପରିମାଣ ନିର୍ଣ୍ଣୟ କର। ବର୍ତ୍ତମାନ ଏଇ କୋଣଟା ଦେଲା 50 ଡିଗ୍ରୀ ହେଲେ MOB କୋଣର ପରିମାଣ କେତେ ହେବ? ଇଏ ହେବ 130 ଡିଗ୍ରୀ, ସନ୍ନିହିତ ପରିପୂରକ ନିୟମ ଅନୁସାରେ 130 ଡିଗ୍ରୀ ହେଲା। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ନା, MPB ଚାପର ଡିଗ୍ରୀ ପରିମାପ ହେଇଗଲା ଆମର MOP କୋଣ, ଯେଉଁଟାକି 130 ଡିଗ୍ରୀ। ଗୋଟେ ଚାପର ଡିଗ୍ରୀ ପରିମାପ ଏବଂ ତା ଚାପାନ୍ତର୍ଲିଖିତ କୋଣ ଅର୍ଥାତ୍ MPB କୋଣ ମଧ୍ୟରେ ରିଲେସନ୍ କ'ଣ ଅଛି? ଯଦି ଚାପର ଡିଗ୍ରୀ ପରିମାପଟା ଥିଟା ହୁଏ, ତାହେଲେ ଚାପର ଅନ୍ତର୍ଲିଖିତ କୋଣଟି ହେବ କେତେ? 180 ମାଇନସ୍ ଥିଟା ବାଇ 2। ବିପରୀତ ଚାପାନ୍ତର୍ଲିଖିତ କୋଣ ତାର ଅଧା ହେବ, କିନ୍ତୁ ଇଏ ହେବ 180 ମାଇନସ୍ ଥିଟା ବାଇ 2। ଅର୍ଥାৎ ଯଦି ଫର୍ମୁଲା ପକାଇବା, 180 minus 130 by 2, 130 by 2ଟା ହେଇଗଲା 65। ବର୍ତ୍ତମାନ ଯଦି ଆଉ 180ରୁ 65କୁ ଫେଡ଼ିଦେବା, ଆମର ଆନ୍ସର୍ ରହିବ 115। ତେଣୁ 115 ହେବ ପରଫେକ୍ଟ ଆନ୍ସର୍। 115 ହିଁ ପରଫେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଗୋଟିଏ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧର ଅଧା ସହ ସମାନ ହେଲେ ଚାପଟିର କେନ୍ଦ୍ରସ୍ଥ କୋଣ ରେଡିଆନ ପରିମାଣରେ କେତେ ହେବ? ଏଇଟା ଟିକେ ଧ୍ୟାନର ସହକାରେ ଦେଖନ୍ତୁ, ଏଇଟା ଗୋଟେ ସର୍ଟ ଟ୍ରିକ୍ ଅଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯଦି ଗୋଟିଏ ବୃତ୍ତ, ମନେ କରନ୍ତୁ ଏଇଟା ଗୋଟେ ବୃତ୍ତ, ବୃତ୍ତର ଚାପର ଦୈର୍ଘ୍ୟ AXB ଚାପର ଦୈର୍ଘ୍ୟଟା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହ ସମାନ ହେଇଗଲା, ଅର୍ଥାତ OA ର ଦୈର୍ଘ୍ୟ ଯେତିକି, AXB ଚାପର ଦୈର୍ଘ୍ୟ ମଧ୍ୟ ସେତିକି ହେଲା, ତାହେଲେ ସିଏ 1 ରେଡିଆନ ପରିମିତ କୋଣ ଅଙ୍କନ କରିବ। ମନେ ରଖିଥିବେ। ବର୍ତ୍ତମାନ ଇଏ ତାର ଅଧା ଦେଇଦେଇଛି, ଚାପଟା ଅଧା ଦେଇଦେଇଛି, ତାହେଲେ ଫର୍ମୁଲା ଅନୁସାରେ ଆମର 1/2 ରେଡିଆନ ପରିମିତ କୋଣ ଅଙ୍କନ କରିବ। ତେଣୁ ଆନ୍ସର ହେବ 1/2 ରେଡିଆନ। ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ରରେ GHE DFE 90 degree, ଇଏ 90, ଇଏ ବି 90, ଅର୍ଥାତ୍ ଇଏ ଦୁଇଟି ଲମ୍ବ।
DH ଦେଇଛି 8 ସେଣ୍ଟିମିଟର, DF ଦେଇଛି 12 ସେଣ୍ଟିମିଟର, DG ପୁରା ଏଉଠୁ ଏତିକି ବାଟ ପର୍ଯ୍ୟନ୍ତ ଦେଇଛି 3x minus 1 ଏବଂ DE ପୁରା ଏଉଠୁ ଏତିକି ବାଟ ପର୍ଯ୍ୟନ୍ତ ଦେଇଦେଇଛି କେତେ ନା 4x plus 2। ବର୍ତ୍ତମାନ ପ୍ରଶ୍ନ ହେଲା DG ଆଉ DE ନିର୍ଣ୍ଣୟ କର। ଏଇଟା ଗୋଟେ ସଦୃଶ ସମ୍ବନ୍ଧିତ ପ୍ରଶ୍ନ, ତ୍ରିଭୁଜର ସାଦୃଶ୍ୟତା ଅନୁସାରେ ହେବ। ତେଣୁ ମୁଁ ପ୍ରଥମେ ଦୁଇଟି ଚିତ୍ରକୁ ଅଲଗା ଅଲଗା କରି କାଟି ଦେଉଛି, ଆପଣଙ୍କୁ ଟିକେ ବୁଝିବା ପାଇଁ ସହଜ ହେବ। ଅର୍ଥାତ୍ ମୁଁ କେଉଁ କେଉଁ ତ୍ରିଭୁଜ କାଟୁଛି ଦେଖନ୍ତୁ, GHD ତ୍ରିଭୁଜ ଏବଂ EFD ତ୍ରିଭୁଜ। ଏଇଟା 90 ଡିଗ୍ରୀ ଆଉ ଏଇଟା ମଧ୍ୟ 90 ଡିଗ୍ରୀ। ଦେଖନ୍ତୁ, ଦୁଇଟି କୋଣ ସମାନ ହେଇଗଲା ଏବଂ ଡି କୋଣ ଦୁଇ ଜଣ ପାଇଁ ସାଧାରଣ। ତେଣୁ କୋକ ସାଦୃଶ୍ୟତା ଅନୁସାରେ ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲେ। କୋକ ସାଦୃଶ୍ୟତା ଅନୁସାରେ ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲେ। ବାହୁମାନଙ୍କର ଅନୁପାତ ପଳେଇ ଆସିବ। ବର୍ତ୍ତମାନ ଦେଖନ୍ତୁ, ଏଠି କିଏ କାହାର ଅନୁରୂପ ହେଲା? ଏଚ୍ ର ଅନୁରୂପ ହେଲା ଏଫ୍ ଏବଂ ଡି ର ଅନୁରୂପ ନିଜେ ଡି ଏବଂ ଇ ର ଅନୁରୂପ ହେଇଗଲା କିଏ ନା ଜି। ତେଣୁ ବାହୁମାନଙ୍କର ଅନୁପାତ ଅନୁସାରେ ଯଦି ଆମେ ନେବା, ତାହେଲେ ଆମେ କ'ଣ ପାଇବା? ଡିଜି ବିଭକ୍ତ DE equals to DH ବିଭକ୍ତ DF। ଦେଖନ୍ତୁ, ଡିଜି ବିଭକ୍ତ DE equals DH ଅନୁପାତ DF। ବର୍ତ୍ତମାନ ଏଇ ଇକ୍ୱେସନଟିକୁ ଆମେ ସଲ୍ଭ କରିଦେଲେ ଆମେ ପାଇଯିବା। ତ ଆମେ ପାଇଲେ କ'ଣ ଦେଖନ୍ତୁ, ଆଉ ଥରେ ଲେଖିଦେଉଛି, ଡିଜି ବିଭକ୍ତ DE equals to DH ବିଭକ୍ତ DF। ଡିଜିର ମୂଲ୍ୟ ପକାଇଦେବା 3x minus 1 ବିଭକ୍ତ 4x plus 2 is equals to DH ର ମୂଲ୍ୟ 8 ବିଭକ୍ତ DF ର ମୂଲ୍ୟ 12। ବଜ୍ର ଯଦି କରିବା, 12 ତିରି 36 x minus 12 equals to 32 x plus 16। Solve କରିବା ବର୍ତ୍ତମାନ। ଦେଖନ୍ତୁ, ଅଜ୍ଞାତ ରାଶି ଗୋଟେ ପଟକୁ ନେଇ ଆସିବା, 36 x minus 32 x equals to 16 plus 12। 12 ଏପଟୁ ଆରପଟୁ ମାନେ ପ୍ଲସ୍ ହେଇଯିବ। That implies 4x is equals to 16ରେ 12 ମିଶିଗଲା, ଆମର ହେଇଗଲା 28। That implies x equal to 28 by 4 ସମାନ 7। ଏକ୍ସର ମୂଲ୍ୟ 7 ଆସିଗଲା। ତ ବର୍ତ୍ତମାନ ଆମର 3x minus 1 କେତେ ହେବ ନା 7 ତିରି 21 ମାଇନସ୍ ଏକ୍ସ ମାନେ ହେଇଗଲା 20। ଏଇଟା ହେଇଗଲା 20 ଏବଂ 4x plus 2 ହେଇଗଲା କେତେ? 4 ସତା 28, 2 30। ତେଣୁ ଏଇ ଯେଉଁ ED equals ହେଇଗଲା 30। ତେଣୁ ଆନ୍ସର୍ ଆମର 20 ଆଉ 30 ହେବ।